ଶୁକ୍ରବାର ପୂର୍ବାହ୍ନରେ ଓଡ଼ିଶା ରାଜ୍ୟ ସରକାରଙ୍କ ଅବଢ଼ା ସ୍କିମ୍ ଅନ୍ତର୍ଗତ ପୁରୀସ୍ଥିତ ବଳଗଣ୍ଡି ରାଜସ୍ୱ ମୌଜା ପୁରୁଣା ଜେଲ୍ ରୋଡରେ ନିର୍ମାଣ କରାଯାଇଥିବା ବହୁତଳ କାର ପାର୍କିଂର ପରୀକ୍ଷାମୂଳକ ଭାବେ ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ ଉଦ୍ଘାଟନ କରିଛନ୍ତି। ଏହି ପାର୍କିଂ ସ୍ଥଳରେ 500 ଚାରିଚକିଆ ହାଲକା ଯାନ, 500 ଦୁଇ ଚକିଆ ମୋଟରସାଇକେଲ ରଖାଯିବା ପାଇଁ ସ୍ଥାନ ନିର୍ଦ୍ଧାରଣ କରାଯାଇଛି। ଚାରିଚକିଆ, ତିନିଚକିଆ, ଦୁଇ ଚକିଆ ଯାନ ପାଇଁ ଯଥାକ୍ରମେ 50 ଟଙ୍କା, 30 ଟଙ୍କା ଏବଂ 20 ଟଙ୍କା ପ୍ରଥମ 4 ଘଣ୍ଟା ପାଇଁ ଦର ଧାର୍ଯ୍ୟ କରାଯାଇଛି। ପ୍ରତି ଅତିରିକ୍ତ ଏକ ଘଣ୍ଟା ସମୟ ପାଇଁ ଯଥାକ୍ରମେ 10 ଟଙ୍କା, 3 ଟଙ୍କା ଏବଂ 5 ଟଙ୍କା ରଖାଯାଇଛି। ଏହି ବହୁତଳ ପାର୍କିଂ ବ୍ୟବସ୍ଥାର ପରିଚାଳନା ଦାୟିତ୍ୱ ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ଦାୟିତ୍ୱ ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ଡକ୍ଟର ଶରତ ଚନ୍ଦ୍ର ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ତଥା ସଚିବ ପିକେଡିଏ, ଉପଜିଲ୍ଲାପାଳ ଭବତାରଣ ସାହୁ, ସରୋଜ କୁମାର ସ୍ୱାଇଁ, ନିର୍ବାହୀ ଅଧିକାରୀ ପୌର ପରିଷଦ ପୁରୀ ପ୍ରଭାତ କୁମାର ପାଣିଗ୍ରାହୀ, ସାଧାରଣ ପରିଚାଳକ ଓ ବିସିସି ଉପ ଆରକ୍ଷୀ ଅଧୀକ୍ଷକ ସୂର୍ଯ୍ୟକାନ୍ତ ମହାନ୍ତି, ସହକାରୀ ଯନ୍ତ୍ରୀ ପିକେଡିଏ ପୂର୍ଣ୍ଣଚନ୍ଦ୍ର ଗୋଛିକାର, ନଗେନ କୁମାର ନାୟକ, ରମେଶ ଚନ୍ଦ୍ର ପାଣିଗ୍ରାହୀଙ୍କ ସମେତ ବିଭିନ୍ନ ବିଭାଗର ଅନେକ ଅଧିକାରୀ ଉପସ୍ଥିତ ଥିଲେ।